ଗ୍ରାମ ଉନ୍ନୟନ ବିଭାଗ ରାସ୍ତା କରିଛି ଏବଂ RWS department ମାହାଙ୍ଗା block ଏବଂ କଟକ ଜିଲ୍ଲା ତରଫରୁ ମଧ୍ୟ 24x7 ପାନୀୟ ଜଳ ଯୋଗାଇ ଦିଆବ, ସେ ପ୍ରତି ମଧ୍ୟ କାର୍ଯ୍ୟକ୍ରମ। ଆମେ ଆମ ଅଞ୍ଚଳରେ ଗ୍ରାମାଞ୍ଚଳର ଗମନାଗମନର ବିକାଶ ପାଇଁ ପ୍ରମୁଖ ପଞ୍ଚାୟତକୁ ଚାରି ପାଞ୍ଚଟା ଗ୍ରାମାଞ୍ଚଳର ସଂଯୋଗୀକରଣ ରାସ୍ତା, ଯଥା ପଣସପୁର ପଞ୍ଚାୟତରେ ଗୋଟା ଡିଆଁ ପଣସପୁର ଅଛି। ପଣସପୁର ପଞ୍ଚାୟତ ପଣସପୁର ଡାକ୍ତରଖାନା ଯିବା ପାଇଁ ସେ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ। ଦ୍ୱିତୀୟ ଗୋଟା ହରିଭକ୍ତପୁର ଜେକନ କାଳିଅଣ୍ଟି ଦେଇକି ଗୋଟା ବାଲିଚନ୍ଦ୍ରପୁର କୁଆଁପାଳ ରୋଡ଼କୁ ସଂଯୋଗ କରିଛି, ସେ ରାସ୍ତାର ଉନ୍ନତିକରଣ। ଏବଂ ବିଦ୍ୟାଧରପୁର ଲକ୍ଷ୍ମୀନାରାୟଣପୁର ଏକ ଗାଁ ଅଛି, ପାଇକରାପୁର ପଞ୍ଚାୟତକୁ ସଂଯୋଗ କରିବା ପାଇଁ ସେ ରାସ୍ତାର ଉନ୍ନତିକରଣ। ଏବଂ ଆମ ଅଞ୍ଚଳର ଏକ ସରକାରୀ ହୋମିଓପାଥିକ ଡିସ୍ପେନ୍ସାରୀର ନୂତନ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ କରାଗଲା। ପାଖାପାଖି ଚାରିଟି ପ୍ରୋଜେକ୍ଟ, ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ, ପାଖାପାଖି 1 କୋଟି 50 ଲକ୍ଷ ପାଖାପାଖି। ଏବଂ ଏ ପ୍ରୋଜେକ୍ଟ, ଏ ପ୍ରକଳ୍ପ ଆମ ଅଞ୍ଚଳର ଗ୍ରାମାଞ୍ଚଳର ଗମନାଗମନ ଏବଂ ସ୍ୱାସ୍ଥ୍ୟର ବିକାଶରେ ସହାୟକ ହେବ। ପାଖାପାଖି ଏ ବର୍ଷ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସହାୟତାରେ ପର୍ଯ୍ୟାପ୍ତ ଅର୍ଥ ଆସିବା ଏବଂ ସୁବିନିଯୋଗ ହେବା ସ୍ୱାଧୀନତା ପରେ ଏ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ଜାଣିବାରେ, ମୋ ଜାଣିବାରେ ଏକ ପ୍ରଥମ ପର୍ଯ୍ୟାୟ। ଓଳାଶୁଣୀରେ ଏକ ପଲ୍ଲୀ ଓଳାଶୁଣୀ ରାସ୍ତା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅଛି, ସେ ରାସ୍ତା ମଧ୍ୟ କାମ ଆ ଭିତରେ ସରିଛି। ଏବଂ ବାଲିଚନ୍ଦ୍ରପୁର ଲଳିତଗିରି ଓଳାଶୁଣୀ ରୋଡ଼ ପାଖାପାଖି 36 କୋଟି ଟଙ୍କାର ଟେଣ୍ଡର ମଧ୍ୟ ସରିଛି। ଏବଂ ଆମ ଲଳିତଗିରି ମାଟିରେ ଯେହେତୁ ଜିଲ୍ଲାର ସୀମା ଦୃଷ୍ଟିକୋଣରୁ କେଉଁ ଜିଲ୍ଲା ହେଇପାରେ, କିନ୍ତୁ ଆମ ଅଞ୍ଚଳରେ ଏକ ପ୍ରସିଦ୍ଧ ମେଳା ହେଉଥିବାରୁ ବିଶେଷ କରି ଆଇନ ଶୃଙ୍ଖଳା, ପାନୀୟ ଜଳ ଯୋଗାଣ ଏବଂ ଶୃଙ୍ଖଳା, ଏ ତିନି ଦୃଷ୍ଟିକୋଣରୁ ଆମ ନିର୍ବାଚନ ମଣ୍ଡଳୀ ଏବଂ ଲଳିତଗିରିର ସମିତି ସଭ୍ୟ, ସମସ୍ତ ବୁଦ୍ଧିଜୀବୀ ଆଜି ଏକ ବୈଠକ ହେଇଥିଲା। ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ଲକ୍ଷାଧିକ ଲୋକ ଆସିବେ, କେମିତି ଆଇନ ଶୃଙ୍ଖଳା ରକ୍ଷା କରିବ। ଆମେ ମଧ୍ୟ କଟକ ଜିଲ୍ଲାର ଗ୍ରାମାଞ୍ଚଳ ପୋଲିସ SP, ଆମ SDPO Salepur ସହିତ ମୁଁ କଥା ହେଇଛି। ଆମ ଗ୍ରାମ ଉନ୍ନୟନ ବିଭାଗ ରାସ୍ତା କରିଛି ଏବଂ RWS department ମାହାଙ୍ଗା block ଏବଂ କଟକ ଜିଲ୍ଲା ତରଫରୁ ମଧ୍ୟ 24x7 ପାନୀୟ ଜଳ ଯୋଗାଇ ଦିଆବ, ସେ ପ୍ରତି ମଧ୍ୟ କାର୍ଯ୍ୟକ୍ରମ ଆମେ
Hallmark Ornaments, ସ୍ୱପ୍ନରୁ ସତ ଯାଏ।